ଯୁବକଙ୍କୁ ଚାପିଦେଲା ସାଂସଦଙ୍କ ଗାଡ଼ି। ମାଡ଼ିଗଲା ପରେ ଘଟଣାସ୍ଥଳରୁ ମାରୁଥିଲା ଫେରାର। ଅଟକାଇଲେ ଲୋକେ, ମାଗିଲେ ଜବାବ। ସାଂସଦ କହିଲେ, ମୁଁ ନଥିଲି, ଡ୍ରାଇଭର ଯାଇଥିଲେ ଏକା। ବଲାଙ୍ଗୀରରେ ଚାଞ୍ଚଲ୍ୟ। ସାଂସଦଙ୍କ ଗାଡ଼ି ଧକ୍କାରେ ସ୍କୁଟି ଆରୋହୀଙ୍କ ମୃତ୍ୟୁ ପରେ ପରିସ୍ଥିତିରେ ଉତ୍ତେଜନା। ତାତିଲେଣି ଲୋକେ, ମାଗୁଛନ୍ତି ଜବାବ। ପ୍ରତ୍ୟକ୍ଷଦର୍ଶୀ ଦୁଆର ଶବରଙ୍କ ସୂଚନା ମୁତାବକ, ସେ ଦୁର୍ଘଟଣାସ୍ଥଳରୁ ଅଳ୍ପ ଦୂରରେ ଠିଆ ହୋଇଥିଲେ। ଏତିକି ବେଳେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ନାମଫଳକ ଲାଗିଥିବା ଏହି ଗାଡ଼ିଟି କ୍ଷିପ୍ର ଗତିରେ ଆସି ତାଙ୍କୁ ଅତିକ୍ରମ କରିଗଲା। ଅଳ୍ପ ସମୟ ପରେ ଏକ ଗାଡ଼ି ଧକ୍କା ହେବା ଶବ୍ଦ ହେବାରୁ ସେ ନିଜେ ଅନ୍ୟ କିଛି ଲୋକଙ୍କ ସହ ଖୁବ୍ ଶୀଘ୍ର ସେ ସ୍ଥାନକୁ ଧାଇଁଲେ। ଯେବେ ସେ ସେଠାରେ ପହଞ୍ଚିଲେ, ଦେଖିଲେ ସାଂସଦଙ୍କ ଗାଡ଼ି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା କ୍ଷେତକୁ ଖସିଯାଇଛି ଏବଂ ଏକ ସ୍କୁଟି ଆରୋହୀ ଦୁର୍ଘଟଣାର ଶିକାର ହୋଇ ସେହି କ୍ଷେତରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତି ପାଖ ଲାରମ୍ବା ଥାନା ଇନପୁର ଗାଁର ଟଙ୍କଧର ବିଶ୍ୱାଳ ବୋଲି ଚିହ୍ନି ପାରିଥିଲେ ଦୁଆରୁ। ପରେ ପରିସ୍ଥିତିକୁ ଦେଖିବା ପରେ ଏହି ଗାଡ଼ି ଟଙ୍କଧରଙ୍କୁ ମେଡିକାଲ ନେବା ପରିବର୍ତ୍ତେ ଗାଡ଼ି ଧରି ସେଠାରୁ ଛୁ ମାରୁଥିଲା ସାଂସଦଙ୍କ ଡ୍ରାଇଭର। ପରେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରି ସଫଳ ହୋଇଥିଲେ ସ୍ଥାନୀୟ ଲୋକେ। ହେଲେ ଯେବେ ଲୋକେ ଆହତ ଟଙ୍କଧରକୁ ମେଡିକାଲ ନେବାକୁ ଲାଗିପଡ଼ିଲେ, ସୁଯୋଗ ଦେଖି ସେଠାରୁ ଗାଡ଼ି ନେଇ ଛୁ ମାରିବାରେ ସଫଳ ହୋଇଥିଲେ ସାଂସଦଙ୍କ ଗାଡ଼ି ଚାଳକ। ମେଡିକାଲରେ ଟଙ୍କଧରଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ତେବେ ଗାଡ଼ିରେ ଖୋଦ୍ ସାଂସଦ ରହିଥିବା ନେଇ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ଏହାକୁ କିନ୍ତୁ ଖଣ୍ଡନ କରିଛନ୍ତି ଖୋଦ୍ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। ତାଙ୍କ କହିବା କଥା, ଡ୍ରାଇଭର ଗାଡ଼ି ନେଇ ଗାଁକୁ ଯାଇଥିଲେ, ଫେରିବା ବେଳେ ସେ ଏକ ଦୁର୍ଘଟଣା ଘଟାଇଥାଇପାରେ ବୋଲି ସେ ଆଶଙ୍କା କରିଛନ୍ତି ଏବଂ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଟଙ୍କଧର ତାଙ୍କ ସମ୍ପର୍କୀୟ ଭାଇ ବୋଲି ମଧ୍ୟ କହିଛନ୍ତି ସାଂସଦ। ତେବେ ପ୍ରତ୍ୟକ୍ଷଦର୍ଶୀ ଦୁଆରୁ ଶବରଙ୍କ କହିବା କଥା, ଯେବେ ସେ ଗାଡ଼ି ନିକଟକୁ ଗଲେ ସେତେବେଳେ ଡ୍ରାଇଭରଙ୍କ ସମେତ ଆଉ ଜଣେ ବ୍ୟକ୍ତି ମଧ୍ୟ ସେହି ଗାଡ଼ିରେ ଥିଲେ। ସେ ସାଂସଦ ଥିଲେ କି ନାହିଁ ସେ ନେଇ ସ୍ପଷ୍ଟ କରିପାରୁନାହାନ୍ତି ଦୁଆରୁ। ହେଲେ ଉଭୟ ଆହତଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ସେଠାରୁ ସୁଯୋଗ ଦେଖି ଫେରାର ହୋଇଯାଉଥିଲେ, ଯାହାକୁ ନେଇ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଯଦି ଠିକଣା ସମୟରେ ପୁଅକୁ ମେଡିକାଲରେ ପହଞ୍ଚାଇ ପାରିଥାନ୍ତା, ତେବେ ହୁଏତ ତାଙ୍କ ଜୀବନ ବଞ୍ଚିଥାଇ ପାରନ୍ତା ବୋଲି ତାଙ୍କ ବାପା କହିଛନ୍ତି।
ବାଟେ କେନ କାଣା ହେଇଛି, ଏଇଟା କାମ କରି ତେତେରମୁଡ଼ା ସେଠୁ ଆଇଲା ବାଟା ଏନ୍ତା ହେଇଛି। କାଣା ବୁଦ୍ଧି କାଣା କରମି, କାଣା ମୋର କିଛି।
କାଣା ଦାବି କରିବେ ଆଜ୍ଞା?
କାଣା ଆପଣ ମାନେ ଯେନ୍ଟା ଗୋଟେ ସହଯୋଗ କରୁନ୍, ଆର୍ କାଣା ମୁଇଁ।
ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ।
ହଁ।
ଗାଡ଼ି ମୋ ମାମୁନ ପାସ୍ କଲା ଯେ ବହୁତ ତାମାନେ ତେଜିରେ ଗାଡ଼ି ଥିଲା, ଫୁଲମାଲ ମୁଲି ବି ଉଲା ହେଇଥିଲା ଯେନ୍ ତାମାନେ ଉଡ଼ି ଯାଉଥିଲା। ତାପରେ ପାସ୍ କଲା, ତାପରେ ପ୍ୟାଣ୍ଟ ପିସାନୁ କି ଗନୁ କି ତାମାନେ 2 ମିନିଟ୍ ହେଇଥିବା ଖାଲି ଗନୁ ଆର୍ ଆମେ ଦେଖନୁ କି ତାପରେ ଏଇ ପଡ଼ିଥାଏ ଯେ ସାଙ୍ଗେ ସାଙ୍ଗେ ଅଟକିନୁ। ତାପରେ ହେତର ଏଇଟା ଟଙ୍କ ଦେବା ବାଗି ଲାଗୁଛେ ବୋଇନି ମୁଇଁ, ହେତର ହେଇଥିବା ବୋଇନି। ତାପରେ ପାଖେ ଯେତେବେଳେ ଦେଖିଗନୁ, ତାପରେ ଏଇ ତାମାନେ ଇଟା ହଉଥାଏ, ପୁରା ଛଟପଟଉଥାଏ। ହଁ, ଛଟପଟଉଥାଏ। ତାପରେ ହେତକର ଏଇ ଗାଡ଼ି ବାଲି ଯେନ୍ ଥିଲେ, ତାପରେ ସେ ସଭା ସେଟ୍ ଲଗେଇଥିଲା ଥିଲା ଆର୍ ଡ୍ରାଇଭର ଥିଲା ବୋଲେ ସେନୁ ଗାଡ଼ି କପାଟୁ ବାହାର କରି କରି ପଲଉଥିଲେ ଯେ ମୁଇଁ ଅଟକ ଅଟକ ବୋଇଲି ଯେ ନି ଅଟକଉଥି ବୋଲୁଟି ପଲଉଥିଲେ। ତାପରେ ଏଥର ମୁଁ ଅଟକାବେ ଗାଡ଼ି ବୋଇଲି ଆରୁ ପହଣ୍ଡେ ଧରିଲି ଆର୍ ଦୌଡ଼ି ଗଲି, ଦୌଡ଼ି ମୁଁ ଅଟକା ବୋଇଲି। ତାପରେ ଗାଡ଼ି ଅଟକେଇ ଦେଲେ। ତାପରେ ଏଥର ମୁଇଁ ତାଙ୍କ ନିକେ ଫେରି ଆସିଲି, ସେ ତାର ନିକେ ଦେଖି ଆସିଲି ବୋଲେ କେନ୍ତା ହେଇଥିବା ଗା ବୋଇଲି। ଫେର୍ ସକଲି ଯେତେବେଳେ ଆନି, ତାପରେ ଗାଡ଼ି ବସିଲେ, ଷ୍ଟାର୍ଟ ମାରିଲେ ଆର୍ ଭଗରି ପଲେଇ ଗଲେ।
ଗାଡ଼ି ଡ୍ରାଇଭର ଖାଲି ଯାଉଥିଲା ସେ ଗାଁକେ, ଆମର ଗାଁ ତ 20 କିଲୋମିଟର, ଗାଁକେ ଯାଏ। ମୁଇଁ ଥିଲେ ବି ଗାଡ଼ିଟା ଯାଏ, ଆମର ଫ୍ୟାମିଲି ମେମ୍ବର ବି ଯାଉଛନ୍। ସେ ରିଲେଟିଭ୍ ମାନେ କହୁଛନ୍ତି ଯିଏ ଆକ୍ସିଡେଣ୍ଟ ହେଲା ସେ ଆମର ରିଲେଟିଭ୍। ତାଙ୍କର ଗାଁଟା ଯଦିଓ ଇନପୁର, ମାମୁଁ ଘରଟା ହେଲା ଗଡ଼ଗଡ଼ ଛାପର। ଆଉ ଗଡ଼ଗଡ଼ ଛାପର ସେ ମୋର କକାର ଭଞ୍ଜା, ସେ ଟଙ୍କ ବିଶ୍ୱାଳଟା ସେ ରହୁଥିଲା ଆଉ ବୋଧେ ପାଟନାଗଡ଼ କିଏ ଆସୁଥିଲା। ଡ୍ରାଇଭର ଆମର ଆନନ୍ଦ ତୁମନିଆ, ସେ ବି ଆଦିବାସୀ ପିଲା, ଯିଏ ଆକ୍ସିଡେଣ୍ଟ ହେଲା ସେ ବି ଆଦିବାସୀ ପିଲା। ସେଥିଲାଗି ମୁଁ ବହୁତ ଦୁଃଖିତ।
ସାଂସଦଙ୍କ ଗାଡ଼ିରେ ଯୁବକଙ୍କ ଜୀବନ ଯିବା ପରେ ଏହାକୁ ନେଇ ସାଧାରଣରେ ସୃଷ୍ଟି ହୋଇଛି ଉତ୍ତେଜନା। ଯଦିଓ ଘଟଣାସ୍ଥଳରେ ସାଂସଦ ଥିବା କଥାକୁ ସେ ନିଜେ ଖଣ୍ଡନ କରିଛନ୍ତି, ହେଲେ ଏ ଘଟଣାକୁ ନେଇ ସୃଷ୍ଟି ହେଲାଣି ଅନେକ ପ୍ରଶ୍ନବାଚୀ। ଯଦି ସାଂସଦ ଗାଡ଼ିରେ ନଥିଲେ, ତେବେ ସାଂସଦଙ୍କ ନାମଫଳକ ଲାଗିଥିବା ଗାଡ଼ିକୁ କାହା ଅନୁମତିରେ ଗାଁକୁ ନେଇଥିଲେ ଡ୍ରାଇଭର? ଡ୍ରାଇଭର ଗାଡ଼ି ଜୋରରେ ନେଇ ଯାଉଥିବାର ଅଭିଯୋଗ ଆଣିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ତେବେ ଏଠି ପ୍ରଶ୍ନ, ଗାଡ଼ି ଚଳାଇବା ବେଳେ ନିଶା ସେବନ କରିଥିଲେ କି ଗାଡ଼ି ଚାଳକ? ଯଦି ସେଭଳି କିଛି ନଥିଲା, ତେବେ ଦୁର୍ଘଟଣା ଘଟିବା ପରେ କାହିଁକି ଘଟଣାସ୍ଥଳରୁ ଫେରାର ହୋଇଗଲେ? ସାଧାରଣରେ ଏବେ ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ଲୋକେ। ପାଟଣାଗଡ଼ରୁ କରୁଣାକର ବୁଡ଼େକ ଓ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।